ମତେ ବେଲ୍ଟରେ ପିଟିବ?
ସାହସକାର ପୈତୃକ ସମ୍ପତ୍ତି ନୁହେଁ ଯେ କେବଳ ସେ ହିଁ ବ୍ୟବହାର କରିପାରିବ।
ତମେ ଭୁଲି ଯାଉଛ ମୁଁ ତମ ସ୍ୱାମୀ।
ହାତରେ ଶଙ୍ଖା ପିନ୍ଧେଇ ମଥାରେ ସିନ୍ଦୁର ଦେଇଛ ଯେତେବେଳେ, ତମେ ମୋର ସ୍ୱାମୀ, ଦେବତା, ପତି ପରମେଶ୍ୱର ନିଶ୍ଚୟ। ହେଲେ ଦେବତା ରୂପରେ ତମେ ଏକ ଅସୁର, ଈଶ୍ୱର ରୂପରେ ତମେ ଏକ ଶୈତାନ। ଲଗା ତମର ସେ ଗର୍ଜନ। ମତେ ପ୍ରଥମେ କୁହ, ତମେ କଣ ପାଇଁ ମୋହନକୁ ଏତେ ଜୋରରେ ପିଟୁଥିଲ?
କାହିଁ ପିଟୁଥିଲି? ଶଳା ଇସ୍ତ୍ରୀ ଦଉ ତ ମୋର ସବୁଠୁ କଷ୍ଟଲି କୋଟ୍ ତା ପଡି ଯାଇଛି।
ବର୍ଷ ବର୍ଷ ଧରି କରି ଆସୁଥିବା ଅତ୍ୟାଚାରକୁ ତମେ ବାରଣ କଲେ ଏମାନେ ତମ କଥା କେବେ ବି ରଖିବେନି ଭାଉଜ।
ୟା ବୋଲେ ସେମାନେ
ମାରନ୍ତୁ ସେମାନେ। ବଞ୍ଚିଥିବା ଯାଏ କର୍ମ କରୁଥିବି, ପ୍ରାଣ ଥିବା ଯାଏ ମାଡ଼ ଖାଉଥିବି, ଭାବି ନେବି ଏହା ହିଁ ମୋର ପ୍ରାପ୍ୟ, ଏହା ହିଁ ମୋର ଭାଗ୍ୟ। ବିଧାତା ଯେତେବେଳେ ଅଛି ମତେ ରାଜା ଘର ଜନ୍ମ ଦେଇ ଚାକର ସଜେଇଦେଲା। ତମେ ଚାହିଁଲେ କଣ ମୋ ଭାଗ୍ୟକୁ ବଦଳି ଦେଇପାରିବ କି?
କିନ୍ତୁ ମୋହନ।
ମୋହନ ନୁହେଁ ଭାଉଜ, କଳା ମୋହନ। ମୋର ସୃଷ୍ଟି ଏକ କଳଙ୍କିତ ସମ୍ପର୍କରୁ। ତା ସତ କି ମିଛ ମୁଁ ଜାଣେନି। ମୁଁ କେବଳ ଏତିକି ଜାଣିଛି, କଳଙ୍କର କଳା ପାଣିରେ ମୁଁ ବୁଡ଼ ପକେଇ ସାରିଛି। ପୂର୍ବ ଜନ୍ମର ଅଭିଶାପର କଳଙ୍କର କଳା ରଙ୍ଗ ମୁହଁରେ ମାରିଛି। ମୋ ବର୍ଣ୍ଣ କଳା, ଧର୍ମ କଳା, ବ୍ରତ କଳା, କଳା କଳାରେ ପରିପୂର୍ଣ୍ଣ ଏ ଜୀବନ। କଳଙ୍କ ଥାଉ କି ନଥାଉ, ଏ କରିବା ପାଇଁ ମୁଁ ସାଜିଛି କଳା ମୋହନ।
ରେ ଏଇ, ବଢିଆ ଭାଷଣ ମାରୁଛୁ ତ। ଏ ଟୋକା, ତୁ ଯଦି କଳା, ତୋ ମା କଣ ପାଇଁ ଏଠି ଚାକରାଣୀ ହେଇ ପଡ଼ିକି ରହୁଛି? କିମ୍ବା ତୁ ଯଦି ମେହେକି ଆଣିଆ କୁକୁର ମାଙ୍କଡ଼ ଭଳି ମାଡ଼ ଖାଉଛୁ କଣ ପାଇଁ?
ହେ ଭଗବାନ, ଆପଣମାନେ ଯେ ଜଣେ ଜଣେ ମଣିଷ, ମୋର କାହିଁ ସନ୍ଦେହ ହେଉଛି।
ହୁସିଆର ବୋହୂ, ସୁନ୍ଦର ଭାବେ କଥାବାର୍ତ୍ତା କର, ତା ନହେଲେ।
ତା ନହେଲେ କଣ କରିବେ? କୋଉ ନିର୍ଦ୍ଦୟ ଦେଇ ମୋ ଦେହରେ କଣ ଲୁହା ଚିପକା ଦେବେ?
ଏତେ ସାହସ, ଆଉ ମୋ ବାପ ମୁହଁ ଜବାବ ଦଉ।
ତମ ସ୍ତ୍ରୀ କେମିତି ଚୁପ୍ ହେଇଯିବି? ପାଠ ସିନା ବେଶୀ ପଢିନି, କିନ୍ତୁ ମୁଁ ପୋଥି ପଢିଲା ବେଳେ ମୁଁ ଶୁଣିଛି ସ୍ତ୍ରୀ ହଉଛନ୍ତି ଘରର ଲକ୍ଷ୍ମୀ। ଯୋଉ ସ୍ୱାମୀ ସ୍ତ୍ରୀ ଉପରେ ହାତ ଉଠାଏ, ସେ ସ୍ୱାମୀଟା ଲକ୍ଷ୍ମୀ ଛଡା ହେଇଥାଏ।
ଆଉ ମତେ ଅପବାଦ ଦଉଛୁ, ମତେ ଅପବାଦ ଦଉଛୁ।
କଣ ଚାଲିଛି ଏଠି? ନା ମୁକେଶ ମଙ୍ଗରାଜର ଘର ନା କୋଉ ବସ୍ତି ଲୋକଙ୍କ ଘର?
ଅଙ୍କଲ, ଆପଣ ଜାଣିନାହାନ୍ତି ମୁଁ କେତେ ବଡ କ୍ଷତି କରିଛି।
ଆରେ ଘରେ ରହି ଜାଣିପାରିବିନି କେମିତି? ସେ ଯେମିତି ତୋ କୋଉ ଆଇରନ୍ ଲଗେଇ ପୋଡ଼ି ଦେଇଛି, ତୁ ସେମିତି ସେ ଗରମ ଆଇରନ୍କୁ ତା ପିଠିରେ ମାରି ଦେଇଥାନ୍ତୁ, ତା ପିଠିଟାକୁ କଣା କରିଦେଇଥାନ୍ତୁ। ଆଜିର ଗୋଟେ କଳଙ୍କିତ ସୃଷ୍ଟି ଶେଷ ହେଇଯାଇଥାନ୍ତା।
କିନ୍ତୁ ଅଙ୍କଲ, ଆପଣଙ୍କର ଏମିତି କରିବାଟା ନିହାତି ଅନ୍ୟାୟ। ଯେତେ ଯାହାହେଲେ ବି ମୋହନ।
କଳା ମୋହନ ସେ କେବେ ବି କଳା ମୋହନ ନେଇପାରିବନି। ମୁଁ ବି ତତେ କହି ରଖୁଛି, ଶୁଣ ବୋହୂ, ମୁଁ ତତେ ଘରେ ବୋଉର ଅଧିକାର ଦେଇଛି। ତା ଅର୍ଥ ନୁହେଁ ଯେ ତୁ ମୋ କଥା ଉପରେ କଥା କହିବାର ଅଧିକାର ପାଇଯାଇଛି।
କଥା କହିବାକୁ ଅଧିକାର ଆବଶ୍ୟକ ପଡେନି ଅଙ୍କଲ, ଆବଶ୍ୟକ ପଡେ ମଣିଷ ପଣିଆ।
ମୋ ପାଖରେ ମଣିଷ ପଡ଼ିଆ ନାହିଁ? ମୁଁ ଗୋଟେ ମାନବିକତା ଶୂନ୍ୟ ପୁରୁଷ।
କେମିତିକା ମଣିଷ ଆପଣ? ମଣିଷ କଣ ଏମିତି ଅମାନୁଷିକ ବିଚାର କରିପାରେ?
କାହାକୁ ତୁମେ କଣ କହୁଛ? ଆରେ ଅଙ୍କଲ ହଉଛନ୍ତି ଆମ ଅନ୍ନଦାତା, ହର୍ତ୍ତା କର୍ତ୍ତା, ଦୈବ ବିଧାତା। ତାଙ୍କ ସହିତ ଯୁକ୍ତି କରତେ ନିଜକୁ ଖରାପ ଲାଗୁନି?
ଥାଉ, ତମେ ତାଙ୍କ ପାଦ ପୂଜା କରିପାର, ମାତ୍ର ଅନ୍ୟାୟ ଅବିଚାର ବିରୁଦ୍ଧରେ ମୋ ପାଟି କେବେ ବି ଚୁପ୍ ରହିବନି।
ସେ ବୋହୂ! ତା ନହେଲେ?
ତା ନହେଲେ କଣ କରିବେ? ମତେ ଘରୁ ବାହାର କରିଦେବେ ନା ଲୋକ ଲଗେଇ ମର୍ଡର କରିଦେବେ? ହେଲେ ଗୋଟେ କଥା ଶୁଣି ରଖନ୍ତୁ ଅଙ୍କଲ, ଯାହାର କିଛି ଉଦ୍ଦେଶ୍ୟ ହାସଲ କରିବାର ଥାଏ, ସିଏ ପାଟି ଚୁପ୍ କରି ରୁହେ। ସିଏ ଅସହାୟ, ସେ ଅନ୍ୟାୟକୁ ଦେଖି ଆଖି ବୁଜିଦିଏ। ମାତ୍ର ମୁଁ ଅନ୍ଧ କି ମୂକ ନୁହଁ। ନା ମୋର କିଛି ଉଦ୍ଦେଶ୍ୟ ହାସଲ କରିବାର ଅଛି, ନା ମୁଁ ନିଜକୁ ଅସହାୟ ମନେ କରେ। ନିଜ ପେଟ ପୋଷି ବଞ୍ଚିବାକୁ ମୋ ନିଜ ଉପରେ ଯଥେଷ୍ଟ ଭରସା ଅଛି।
ଅଙ୍କଲ, ମାଣିକର ଉଦ୍ଧତତା ପାଇଁ ମୁଁ ଆପଣଙ୍କ ହାତ ଯୋଡ଼ି କ୍ଷମା
ତାର ଏ ପ୍ରକାର ଉଦ୍ଧତାମିକେ ମାତ୍ର ବରଦାସ୍ତ କରି
ଆପଣ ଜମା ଟେନସନ ନିଅନ୍ତୁନି, ଗୋଇଠା ମାରିକି ତା ମେରୁଦଣ୍ଡ ଭାଙ୍ଗିଦେବି।
ଏମିତି ଖୁଣ୍ଟରା ଭଳିଆ ଠିଆ ହେଇଛୁ କଣ? ଅନେଇ, ସବୁ ଅନର୍ଥର ମୂଳ କାରଣ ହଉଛୁ ତୁ।
ମୁଁ କେମିତି ଜାଣିବି, କେମିତି ଜାଣିବି ଭାଉଜ? ବାପୁଜୀଙ୍କ ମୋ ଉପରେ ଜବାବ ଦେବେ ଏକଥା ଭାବିପାରିବି କି ମୁଁ?
ଆଉ ତୋ ଭାଉଜ ତୋ ପାଇଁ ଏତେ ଓକିଲାତି କରୁତା, ତୋ ପେଟରେ ମଣ୍ଡା ବସିଥିଲା।
ଆଉ କଣ କରିଥାନ୍ତି? ମୁଁ ତ ମୋ ଦୋଷ ସ୍ୱୀକାର କରିଛି, ସେଥିପାଇଁ ଯଥେଷ୍ଟ ଦଣ୍ଡ ମଧ୍ୟ ପାଇଛି। ଏହାପରେ ବି ବାବୁଜୀଙ୍କ ନଜରରେ ମତେ ଯଦି ଆହୁରି ଦଣ୍ଡ ମିଳିବା ଦରକାର, ଦଣ୍ଡ ଦିଅନ୍ତୁ, ସହିଯିବି ମୁଁ। ବାବୁଜୀ ତୋ ମୁହଁ ଚାହିଁବାକୁ ଇଚ୍ଛା କରେନି, ଏକଥା ତୁ ଜାଣିଛୁ ନା ନାଇଁ? ଜାଣିଛି ବାବୁଜୀ, ଏ କଳଙ୍କିତ ମୁହଁଟାକୁ ଆପଣ ବହୁତ ଘୃଣା କରନ୍ତି ବୋଲି ଭଲ ଭାବେ ଜାଣିଛି। ହେଲେ କଣ କରିବି ବାବୁଜୀ?
ନିଜ ଇଚ୍ଛାରେ ତ ନୁହେଁ, ବେଳେ ବେଳେ ସେଇ ଅନିଚ୍ଛା ସତ୍ତ୍ୱେ ଉଚ୍ଛୁଳା ସ୍ରୋତରେ ଭାସି ଆସି ସମସ୍ୟା ଆପଣଙ୍କ ସାମ୍ନାରେ ପହଞ୍ଚି ଯାଉଛି। ବାବୁଜୀ, ଆଜିର ଭୁଲ ପାଇଁ ଆପଣଙ୍କ ହାତ ଯୋଡ଼ି କ୍ଷମା ମାଗି ନେଉଛି। ଏମିତି ଭୁଲ ଆଉ କେବେ ବି କରିବିନି। ମତେ ଥରକ ପାଇଁ କ୍ଷମା କରିଦିଅନ୍ତୁ ବାବୁଜୀ।
ଆଉ ତୋର ବିଟା ଝିଟି ଏକତା କରିବା ଦରକାର ନାହିଁ। ସେପଟେ ଯାଇ ବକ୍ତିଆ କାମ କରିବି ଯା। ଆରେ ଶୁଣ, ଆଜି ତୋର ଖାଇବା ବନ୍ଦ।
ଏଇଟା ମୋ ପାଇଁ କଣ ନୂଆ କଥା କି ମାମୁଁ? ଏମିତି ମାସରେ 10 ଦିନ ମତେ ଉପାସ ରହିବାକୁ ପଡ଼ିଥାଏ। ବଞ୍ଚିବାକୁ ଇଚ୍ଛା କରିଥିବା ମଣିଟା ସିନା ଖାଇବା ପ୍ରତି ଲୋଭ ଥାଏ, ହେଲେ ମୁଁ ତ ମରିବାକୁ ଅପେକ୍ଷା କରିଥିବା ଜୀବଟାଏ, ଖାଇବାର ଲୋଭ ଆସିବ କୋଉଠୁ ମାମୁଁ?
ଶୁଣିଲ ଭାଇ, କେମିତି ମୋହ ନା କରି କଥା କହିଦେଇ ଚାଲିଗଲା। ହେଲେ ମୁଁ କହିବି ସବୁ ଦୋଷ ତମର। କଣ ପାଇଁ ଏ ମା ପୁତୁରାକୁ ବର୍ଷ ବର୍ଷ ଧରି ଘରେ ରଖି ଘରଟା ଓଳିଆ କରୁଛ, ସେ କଥା ତମେ ହିଁ ଜାଣ। ହେଲେ ମୋ ପାଖରେ ଏବେଠୁ ସାବଧାନ ହେଇଯାଅ, କାରଣ କଣ ଯେ କେତେବେଳେ ଘଟିବ ସେ କଥା କେହି କହିପାରିବେନି।
ତ ବୁଝିପାରିବୁନି ମଣିରାମ, କାହିଁକି କଣ ପାଇଁ ଏ ମୁକେଶ ମଙ୍ଗରାଜର କଠୋର ହୃଦୟଟା ବେଳେ ବେଳେ ନରମ ହେଇଯାଉଛି। ଭାଗବତରେ ଲେଖା ଅଛି, ଆପଣା କଲା କର୍ମ ମନ ବେଣୁ ହୁଅ ସାବଧାନ। ମୁଁ ଯେ ମୋ ସବୁ କର୍ମ ଠିକ ଠିକ କରୁଛି, ଏ କଥାର ଗ୍ୟାରେଣ୍ଟି କିଏ ଦେବ? କେବଳ ତୋର କଥାର ସତ୍ୟତାକୁ ବିଶ୍ୱାସ କରି ମୁଁ ଆଜି ମୋ ପରିବାରକୁ ନର୍କ ସଜେଇ ଦେଇଛି। ସାମାଜିକ ଆତ୍ମସମ୍ମାନ ଭୟରେ ଏ ମୁକେଶ ମଙ୍ଗରାଜ ଆଜି ନିଜ ବଙ୍ଗଳା ଭିତରେ ଆତ୍ମଗୋପନ କରିଯାଉଛି। ଜାଣିନି, ଜାଣିନି କେବେ ମତେ ଶାନ୍ତି ମିଳିବ, କେବେ ମତେ ଶାନ୍ତି ମିଳିବ।
ଶାନ୍ତି ବଜାରରେ ବିକ୍ରି ହେଉଥିବା କୌଣସି ଜିନିଷ ନୁହେଁ ଯେ ଟଙ୍କା ଦେଇ ତମେ ତାକୁ କିଣି ଆଣିପାରିବ।
ତ ତୁ ଏଠି କାହିଁକି ଆସିଛୁ?
ଅଭିଯୋଗ କରିବାକୁ ଆସିଛି।
ଅଭିଯୋଗ କରିବା ପାଇଁ ପରିଚୟର ଆବଶ୍ୟକତା ପଡେ। କୋଉ ପରିଚୟର ଆଧାର ଅଭିଯୋଗ କରିବାକୁ ଆସିଛୁ?
ଶଙ୍ଖା ସିନ୍ଦୁର ପିନ୍ଧିଛି ଯେତେବେଳେ ମୁଁ ତ କାହାର ସ୍ତ୍ରୀ ନିଶ୍ଚୟ। ହେଲେ ସେ ପରିଚୟରେ ମୋର ମଉଳି ଯାଇଛି। ତଥାପି ଘରର ମାଲିକଙ୍କ ପାଖରେ ଅଭିଯୋଗ କରିବା ପାଇଁ ଏ ଚାକରାଣୀର ପରିଚୟ କଣ ଯଥେଷ୍ଟ ନୁହଁ?
କଣ ଅଭିଯୋଗ ଅଛି କହ।
ଆମ ମା ପୁଅଙ୍କ ଉପରେ ଯୋଉ ଅତ୍ୟାଚାର ଚାଲିଛି, ଏଇଟା କେବେ ଶେଷ ହବ?
ତୁ ଗୋଟାଏ ଘରର ଚାକରାଣୀ, ତୋ ପୁଅ ମୋହନ ଏ ଘରର ଚାକର। ଯେ ପର୍ଯ୍ୟନ୍ତ ତମେ ତମ କର୍ତ୍ତବ୍ୟ ଠିକ କରି ଚାଲିଥିବ, ସେ ପର୍ଯ୍ୟନ୍ତ ଏମିତି ଦଣ୍ଡ ପାଇ ଚାଲିଥିବ।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯୋଉ ଦଣ୍ଡ ମିଳୁଛି, ସେଟାକୁ ସହି ହଉନି।
ଯଦି ସହି ନ ହଉଛି, ଘର ଛାଡ଼ି ପଳେଇ ଯାଉନା।
କାହିଁକି ପଳେଇଯିବ? କାହିଁକି ଘର ଛାଡ଼ି ପଳେଇଯିବୁ? ଏ ଘର ଛାଡ଼ି ଯିବାର ହେଇଥିଲେ ମୁଁ ସେଇଦିନ ଯାଇଥାନ୍ତି, ଯୋଉଦିନ ମୋ ଚରିତ୍ରକୁ କଳଙ୍କିତ କରିଦିଆଗଲା। ଏ ଘର ଛାଡ଼ି ଯିବାର ହେଇଥିଲେ ମୁଁ ସେଇଦିନ ଯାଇଥାନ୍ତି, ଯୋଉଦିନ ମୋ ପୁଅ ମୋହନର ସପ୍ତମ ଶ୍ରେଣୀରେ ପାଠ ପଢା ବନ୍ଦ କରିଦେଇ ତାକୁ ଏ ଘରେ ଚାକର କରିଦିଆଗଲା। ଏ ଘର ଛାଡ଼ି ଯିବାର ହେଇଥିଲେ ମୁଁ ସେଇଦିନ ଯାଇଥାନ୍ତି, ଯୋଉଦିନ ମୋ ଶୋଇବା ଘର ମତେ ଧକ୍କା ମାରି ତଡ଼ି ଦେଇ ମତେ ଚାକରାଣୀର ଘର ଦେଖେଇ ଦିଆଗଲା। ସେଦିନ ଯଦି ଯାଇପାରିନି, ପୁଣି ଆଜି ଯିବି କାହିଁକି?
ନାରୀମାନଙ୍କର ଲୋଭ ବହୁତ।
ଭୁଲ, ତମ ଚିନ୍ତାଧାରା ସମ୍ପୂର୍ଣ୍ଣ ଭୁଲ। ମୁଁ ଚରିତ୍ରହୀନ କି ଚରିତ୍ରବତୀ, ସେ କଥା ତମକୁ ସମୟ କହିବ। ଆମ ପୁଅ କଳା ମୋହନ କି ଧଳା ମୋହନ, ସେଇଦିନ ନିଶ୍ଚୟ ତମେ ଜାଣିପାରିବ।
ଆରେ, 20 ବର୍ଷ ଭିତରେ ସମୟ ଯେତେବେଳେ ତୋ ସତୀତ୍ୱର ପରିଚୟ ମତେ ଦେଇପାରିଲାନି, ଆଜି ପୁଣି ତୁ ଆହୁରି ସେ ସମୟକୁ ଭରସା କରୁଛୁ।
ମରିବା ପର୍ଯ୍ୟନ୍ତ ଅପେକ୍ଷା କରିବି। କାହିଁକି ନା ପର କଥାକୁ ବିଶ୍ୱାସ କରି ତମେ ମୋ ଚରିତ୍ରରେ କଳଙ୍କ ଲଗେଇ ଦେଇଛ। ନିଜ ରକ୍ତକୁ କଳଙ୍କର ସୃଷ୍ଟି କରି ତାକୁ ପିତୃ ପରିଚୟରୁ ବଞ୍ଚିତ କରି ଶାରୀରିକ ମାନସିକ ନିର୍ଯାତନା ବି ଦଉଛ।
ତାମାନେ ତୁ କହୁଛୁ ତୋ ସତୀ ସାବିତ୍ରୀ ଆଉ ତୋ ପୁଅ ମୋହନ ସୁବାସିତ ଚନ୍ଦନ?
ମୁଁ କହିଦେଲେ ତମେ କଣ ବିଶ୍ୱାସ କରିଯିବ? ଯଦି ତମେ ବିଶ୍ୱାସ କରିଥାନ୍ତ, ତାହେଲେ ମୋର ଆଜି ଏମିତି ଅବସ୍ଥା ହେଇନଥାନ୍ତା। ଆରେ ଅଚଳାଚଳ ସମ୍ପତ୍ତି ଥାଇ ବି ପ୍ରଥମ ସ୍ତ୍ରୀ ମରିଯିବା ପରେ ଦ୍ୱିତୀୟ ବିବାହ କରିବାକୁ ତମକୁ ଝିଅ ମିଳୁନଥିଲେ। ମୋ ବାପା ତମ କମ୍ପାନୀର ଜଣେ ସାଧାରଣ ଶ୍ରମିକ ଥିଲେ। ନିଜର ବଂଶ ରକ୍ଷା କରିବା ପାଇଁ ମୋ ବାପାଙ୍କ ହାତ ଧରି ମତେ ଆଣି ମନ୍ଦିରରେ ବିବାହ କଲା। ତମ ଭଳି ସ୍ୱାମୀ, ଏତେ ବଡ ଘର, ଅଚଳାଚଳ ଧନ ସମ୍ପତ୍ତି, ମୋର କଣଟେ ଅଭାବ ଥିଲା ଯେ ମୁଁ ପୁଣି କମ୍ପାନୀର ମ୍ୟାନେଜର ସାଙ୍ଗରେ ପାପ ସମ୍ପର୍କ ରଖିଲି?
ହଁ, ତୁ କରିଛୁ, କାରଣ ତୁ ଗୋଟେ ସାଧାରଣ ଘରର ମଣିଷ।
ତାହେଲେ ସେଇଠି ସେଦିନ ମତେ ମାରିଦେଲନି? ବିଚରା ନିରୀହ ନିର୍ଦ୍ଦୋଷ ମ୍ୟାନେଜରକୁ ମାରୁଥିଲ।
ମୁଁ ତାକୁ ମାରିନି, ସେ ଆତ୍ମହତ୍ୟା କରି ମରିଛି।
ମିଛ
ଗର୍ବ ଆଉ ଗୌରବର କଥା। କିନ୍ତୁ ଦିନ ଆସିବ, ଗୋଟି ଗୋଟି କରି ତମେ ସବୁ ବୁଝିପାରିବ। ହେଲେ ସେଦିନ ସମୟ ତମକୁ ଅନୁତାପ କରିବାକୁ ସୁଯୋଗ ଦେଇପାରେ, ହେଲେ ସବୁ ସ୍ମୃତି ସାଉଁଟିବାକୁ ତମେ ବିଫଳ ହେଇଯିବ, ବିଫଳ ହେଇଯିବ ତମେ, ବିଫଳ ହେଇଯିବ।
ଏତେ ଅହଙ୍କାର ଭରି ରହିଛି ତୋ ଭିତରେ। ହେଲେ ମନେ ରଖ, ମୁଁ ମୁକେଶ ମଙ୍ଗରା, କାଉଁରିଆ କାଠି ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବି ପଛେ, ହେଲେ ନଇଁ ଯିବାର ଶାସ୍ତ୍ର କଲେ।
ଏକ ନାଟକ। ତାର କଳଙ୍କିତ ମୁଁ ନାୟକ। ସେଇ ଚନ୍ଦ୍ରମା ପରି ପିନ୍ଧିଛି ବହୁ କଳଙ୍କର କଳା ତିଳକ। ବହୁତ ପୁରୁଣା ଗୀତଟେ, କିଏ ଲେଖିଦେଲା କେଜାଣି? ବାଟରେ ଘାଟରେ ଯୋଉଠି ବାଜୁଥିବାର କାନରେ ପଡ଼ିଯାଏ, କାହିଁକି କେଜାଣି ପାଦ ଦିଟା ଆପେ ଆପେ ଅଟକି ଆଉ ଗୀତଟିର ଶେଷ ପର୍ଯ୍ୟନ୍ତ ଶୁଣିବାକୁ ଇଚ୍ଛା ହୁଏ। ଆଉ ଗୀତଟି ଶୁଣି ସାରିଲା ପରେ ମନରେ ପ୍ରଶ୍ନ ଉଠେ, ଏ ଗୀତଟିର ନାୟକ ମୁଁ ନୁହେଁ ତ?
ଏମିତି ଅର୍ଦ୍ଧରାତିରେ ମଦ ପିଇ ଘରକୁ ଫେରିବାକୁ ତମେ କଣ ପ୍ରତିଜ୍ଞା କରିଛ?
ଜୀବନଟା ଯଦି ଗୋଟେ ନାଟକ, ଆଉ ନାଟକ ଭିତରେ ଯଦି ମୁଁ ଗୋଟେ ଚରିତ୍ର, ତାହେଲେ ପ୍ରତି ରାତିରେ ଚରିତ୍ର ପରିବର୍ତ୍ତନ କରିବା କଣ ଉଚିତ?
ଏମିତି ମଦ ପିଇ ଘରକୁ ଫେରିଲେ ତମ ଅବସ୍ଥା କଣ ଚିନ୍ତା କରିପାରୁଛ ତ?
ମୁଁ ଯଦି ଗୋଟେ କଳଙ୍କିତ ନାୟକ, ତାହେଲେ ମୋ ଉପରେ କାହାର ଏତେ ଲୋଭ କାହିଁକି?
ତମେ ବଂଶର ଏକମାତ୍ର ଉତ୍ତରାଧିକାରୀ, ଏଇ କଥା ଭୁଲି ଯାଉଛ ବୋଧେ।
ଚନ୍ଦ୍ରମା, ଚନ୍ଦ୍ରମା ମାନେ ଚନ୍ଦ୍ରମା। ଏତେ ସୁନ୍ଦରତା ଭିତରେ ଯଦି କଳଙ୍କର ଛାଇ ତାକୁ ଛାଡି ପାରୁନି, କଳଙ୍କର ନିବିଡ଼ ଆଲିଙ୍ଗନ ଭିତରେ ଯଦି ଚନ୍ଦ୍ରମା ଆହୁରି ମନୋମୁଗ୍ଧକର ହେଇପାରୁଛି, ତାହେଲେ ମୋ ମଥାର କଳଙ୍କର କଳା ତିଳକ କରି ଏମାନଙ୍କ ସୁନ୍ଦର ମନେ ହଉଛି କାହିଁକି? ମୋ ବଂଶ ଖାନଦାନ ପାଇଁ ମୁଁ ଏକ କଳଙ୍କିତ ନାୟକ ହବାର ଅସୁବିଧା ରହିଲା କୋଉଠି?
ଅସୁବିଧା ହଉଛି ତୁମ ମୁଣ୍ଡ କମ୍ପ୍ଲିଟ।
ତୁ କିଛି କହୁଥିଲି?
କଣ କହୁଥିଲି? ହେଲେ ପ୍ରଳାପ ଭିତରେ ମୋ ତମ କାନକୁ ପଶିବ କେମିତି?
ମୁଁ ପ୍ରଳାପ କରୁନଥିଲି, ଜୀବନ ଦର୍ଶନର କଥା କହୁଥିଲି।
ଏମିତି ଜୀବନ ଦର୍ଶନ କି ମୂଲ୍ୟ ଅଛି? ଯିଏ ନିଜ ଜୀବନର ମୂଲ୍ୟ ବୁଝେନି।
ମାନେ?
ବାବାଙ୍କର ଦିଟା କିଡନୀ ନଷ୍ଟ ହେଇଯାଇଛି, ଡାୟାଲିସିସ୍ ସେ ବୁଝୁଛନ୍ତି। କମ୍ପ୍ଲିଟ ଠିକ ଭାବରେ ବୁଝିପାରୁନାହାନ୍ତି। ନା ତୁମେ କମ୍ପ୍ୟୁଟର ଦାୟିତ୍ୱ ନେଉଛ ନା ଘରର। ଏମିତି ମଦରେ ବୁଡ଼ି ରହିଲେ ଆମ ପରିବାର ଅବସ୍ଥା କଣ ଚିନ୍ତା କରିପାରୁଛ ତ? ମଦ ଶରୀରରେ ପ୍ରଭାବ ପକାଏ। ଆଜି ତ କିଛି ଭଲ ମଦ ହେଇଯାଏ।
ମୋ ଗୁଣ। ତା ଛଡା ମଦ ପିଇଲେ କିଡନୀ ଖରାପ ହୁଏ। ତାହେଲେ ବାପା ତ ମଦ ଛୁଇଁ ନାହାନ୍ତି, ତାଙ୍କର ଦିଟା କିଡନୀ ଡ୍ୟାମେଜ ହେଲା କେମିତି?
ତମ କିଡନୀ ଖରାପ ହେଇନପାରେ, ତା ମାନେ ନୁହେଁ ଯେ ମଦ ତମ ଶରୀରର ଅନ୍ୟ ଅଙ୍ଗକୁ କ୍ଷତି କରିବନି।
ମଦ ପିଇଲେ ଶରୀର ଅସୁସ୍ଥ ହୁଏ। ତାହେଲେ ଏ ମଦ ବିକ୍ରି ହଉଛି କାହିଁକି? ଆଉ ଏ ମଦକୁ ବିକ୍ରି କରିବା ପାଇଁ ସରକାର ଅନୁମତି ଦଉଛନ୍ତି କେମିତି?
ମୁଁ ତମକୁ ସାହାଯ୍ୟ କରୁଛି।
ହଁ, ତୋର ମତେ କିଛି କରିବା ଦରକାର ନାହିଁ। ମଦ ଏକ ପାନୀୟ, ଯାହାକୁ ମଣିଷମାନେ ବ୍ୟବହାର କରନ୍ତି। ଆଉ ମୁଁ ଗୋଟେ ମଣିଷ ହେଇ ଏତେ ବଡ ସୁନ୍ଦର ପାନୀୟର ଅମର୍ଯ୍ୟାଦା କରିଛି କେମିତି?
ଆରେ ପୁଅ ବା, ମଦ ଉପରେ ଦର୍ଶନ ଶାସ୍ତ୍ର କଥା ଶୁଣି ମୋ ବାପ କନ୍ୟା ଆଜି ଧନ୍ୟ ହେଇଗଲା।
ବାପା, ତମେ କଣ ପାଇଁ ଉଠି ଆସିଲ?
କେମିତି ଶୋଇବି ରେ ମା? ମୋର ଏକମାତ୍ର ପୁଅ ରାତି ଅଧ ଯାଏ ଏଇ ଘରକୁ ଆସିଲା ନ ଦେଖି ବାପ ଆଖିରେ କଣ କେବେ ନିଦ ଆସିବ? ଆରେ ସେ ସିନା ପୁଅର କର୍ତ୍ତବ୍ୟ ଭୁଲି ଯାଇଛି, ହେଲେ ମୁଁ ବାପାର କର୍ତ୍ତବ୍ୟ କେମିତି ଭୁଲିଯିବି?
ଯେତେ ସବୁ ଫାଲତୁ କଥା।
ଫାଲତୁ କଥା ନୁହେଁ, ଏଟା ସଂସାର କଥା, ବାପ ପୁଅ ସମ୍ପର୍କର କଥା। ଆଜି ମୋ କଥା ତୋତେ ସିନା ଅବୁଝା ଲାଗୁଛି, କାଲି ଯେତେବେଳେ ତୁ ବାହାଇ ସଂସାର କରିବୁ, ପିଲା ଛୁଆର ବାପା ହବୁ, ସେତେବେଳେ ମୋ କଥାକୁ ତୁ ଭଲ ଭାବରେ ଅନୁଭବ କରିପାରିବୁ।
ନା ମୋର ବାହା ହବାର ଅଛି ନା ସଂସାର। ସବୁବେଳେ ବାଟ ଧରି ବସୁଛନ୍ତି ଖାଲି ଭାଷଣ ଶୁଣେଇବାକୁ। ହେଲା କି ଚାଲ, ମତେ ଖାଇବାକୁ ଦେବୁ। ମୁଁ ଚାଲିଲି, ମୁଁ ଶୋଇବାକୁ। ହଁ!
ବାପ ହୃଦୟରେ କେତେ ଅସୁମାରୀ ଖୁସି ଭର୍ତ୍ତି ହେଇଯାଏ। ବଂଶ ରକ୍ଷା କରିବ, ବାପର ପିଣ୍ଡଦାନ କରିବ, ଏମିତି କେତେ କଣ। ହେଲେ ମୁଁ ଏମିତି ଗୋଟେ ବାପ ପୁଅ ଜନ୍ମ କରିବାର ଅଭିଶାପକୁ ମଥାରେ ବହନ କରି ବଞ୍ଚି ଚାଲିଛି। ଠିକ ମୋ ବାପ ବଣିଆକୁ ସତ ଠିକ।
ହଉ ବାପା, ଆଉ ନିଜକୁ ଧିକ୍କାର କରନି। ଭାଇ ଆଜି ହୁଏତ ବଦଳି ନାହାନ୍ତି, ସବୁଦିନ କଣ ଏମିତି ଥିବ?
ହେଲେ ମା, ସେ ଶୁଭ ସମୟ ଆଉ କେବେ ଆସିବନି ମା? ସେ ପର୍ଯ୍ୟନ୍ତ ମୁଁ ବଞ୍ଚିଥିବି ତ?
ବାପା।
ନିଶା ଜଗତ ଠାରୁ 100 ହାତ ଦୂର ରହି ମଧ୍ୟ ମୋର ଦିନିଯାକ କିଡନୀ ଫେଲ ହେଇଗଲା। କିଡନୀ ଗୋଟେ କରିବା ପାଇଁ ଅର୍ଥର ଅଭାବ ନଥିଲେ ବି କିଡନୀର ଅଭାବ। ଯଦି ବା କିଡନୀ କୋଉଠି ଗୋଟେ ମିଳିଯାଉଛି, ସେ ମୋ ଦେହକୁ ଭଲ ଭାବରେ ମ୍ୟାଚ୍ କରୁନି। ଏପରି ସ୍ଥଳେ କିଡନୀ ଡାୟାଲିସିସ୍ କରି ମୁଁ କେତେ ଦିନ ବଞ୍ଚି ରହିବି ରେ ମା?
ନାଇଁ ବାପା, ତମେ ଜମା ବ୍ୟସ୍ତ ହୁଅନି। ଭଗବାନ କେବେ ଏତେ ନିଷ୍ଠୁର ହେବେନି। ପ୍ରକୃତିରେ ଆମେ ନ୍ୟୁଜ ପେପର ଆଡଭର୍ଟାଇଜ ଦଉଛେ, ଯେମିତି ହେଲେ ତମ ପାଇଁ ମ୍ୟାଚିଂ କିଡନୀ ମିଳିଯିବ, ଏ ବିଶ୍ୱାସ ମୋର ଅଛି।
ମୁଁ ମୋ ପାଇଁ ବ୍ୟସ୍ତ ହଉନି ମା, ମୁଁ ଚିନ୍ତା କରୁଛି କେବଳ ତୋ ପାଇଁ।
ମୋ ପାଇଁ? ମୋର କିଛି ଅସୁବିଧା ନାହିଁ।
ଆରେ ମା, ଅସୁବିଧା କଥା କହୁନି। ଆରେ ମା, ଝିଅ କିଏ ବାପ ପାଖରେ ଯେତେ ଖୁସି ଆନନ୍ଦରେ ରହିଲେ ବି ତା ଜୀବନରେ ଖୁସି, ଆନନ୍ଦ ଆଉ ପରିପୂର୍ଣ୍ଣତା ମିଳେ ବିବାହରେ। ଅନ୍ତତଃ ମୋ ବଞ୍ଚିଥିବା ଅବସ୍ଥାରେ ମୁଁ ସେତିକ କାର୍ଯ୍ୟ ନିଶ୍ଚୟ ପୂରଣ କରିବି।
ନାଇଁ ବାପା, ମୁଁ ଆଗ ବିବାହ କରିବିନି। ପ୍ରଥମେ ତମ ଦେହରେ କିଡନୀ ଲାଗିବ, ତାପରେ ଯାଇ ମୁଁ ବାହା କରିବି। ବାପା, ସେସବୁ କଥା ମନେ ଭୁଲିଯାଅ। ତମେ ଆସି ଶୋଇବ, ମୁଁ ଯାଉଛି ଭାଇକୁ ଖାଇବାକୁ ଦେବି।
ମୋହନ ମୋହନ କଳା ମୋହନ। ପ୍ରକୃତରେ ମୁଁ କିଏ? କଣ ମୋ ପରିଚୟ? କୋଉ ପରିଚୟରେ ମୁଁ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଅତିକ୍ରମ କରି ଚାଲିଛି? ପ୍ରକୃତରେ ମୁଁ କଣ ଜଣେ ମଣିଷ? ମଣିଷମାନେ କଣ ଏମିତି ବଞ୍ଚି ରୁହନ୍ତି? ଜନ୍ମ ପରେ ମୃତ୍ୟୁ ଯଦି ସୁନିଶ୍ଚିତ, ତାହେଲେ ଏମିତି ବଞ୍ଚି ରହିବାର କି ମୂଲ୍ୟ ରହିଛି? ଛୋଟ ଥିଲି, କଥା ବୁଝିପାରୁନଥିଲି, ହେଲେ ଏବେ ତ ବୁଝିବାର ବୟସ ହେଲାଣି। ବୁଝି ସାରିବା ପରେ ବି ବିରୋଧ କିମ୍ବା ପ୍ରତିବାଦ କରିବାର ଶକ୍ତି ମୋ ଦେହ ମନଟି ସତ୍ୟ ହଉନି କାହିଁକି?
ଏଇ ଦେଖ, ତମେ ଆସି ଏଇଠି। ମୁଁ ତମକୁ ସେପଟେ କେତେ ଖୋଜିଲିଣି।
ମତେ କାହିଁ ଖୋଜୁଥିଲ?
କେମିତି ଖୋଜିବିନି ଯେ? ତମେ ପରା ସକାଳୁ ଏଯାଏ କିଛି ଖାଇନ।
ଖାଇବାକୁ ଇଚ୍ଛା ନାହିଁ।
ଇଚ୍ଛା ନାହିଁ କଣ ମ? କାଲି ରାତିରେ ତମେ ଭଲ କରି ଖାଇନ, ଏମିତିରେ ତମ ଦେହ ଖରାପ ହେଇଯିବନି?
ଦିନେ 2 ଦିନ ଉପାସ ରହିଥିଲେ ମଣିଷ କେବେ ବି ମରିଯାଏନି ଭାଉଜ। ମୋ ପାଇଁ ତମେ କାହିଁକି ଏମିତି ବ୍ୟସ୍ତ?
ତମେ ମତେ କଥା କହିପାରୁଛ?
କାହିଁକି ମୋ ଉପରେ ତମର ଏତେ ଲୋଭ? ମୁଁ ତମର କିଏ?
ତମେ ମୋର ଗୋଟେ ସୁନା ପୁଅ ହେଲା।
ଭାଉଜ।
ବଡ ଭାଉଜ, ମା ସମାନ। ତମେ ଯଦି ମୋ ଦିଅର ନ ହୋଇ ମୋ ପୁଅ ହେଇଥାନ୍ତ, ତାହେଲେ ତମେ କଣ ମୋ ପାଖରେ ଏତେ ଦୂରତା ରଖିଥାନ୍ତ? ତମ ଭାଉଜ ଅସହାୟ, ସବୁ କିଛି ଦେଖିବି ନୀରବ ରହିବାକୁ ବାଧ୍ୟ ହଉଛି। ମୁଁ ଆଉ କଣ କରିପାରିବି ତମେ କୁହ? ତମ କ୍ଷତ ଶରୀରରେ ମଲମ ଲଗେଇଦବା, ତମ ଉପାସିଆ ପେଟକୁ କିଛି ଖାଦ୍ୟ ପରଷି ଦେବା ବ୍ୟତୀତ ମୋର ଆଉ କି ଶକ୍ତି ଅଛି?
ଭାଉଜ, ମୁଁ ତମକୁ ଗୋଟେ କଥା କହିବି।
କି କଥା?
ମୁଁ ବେଶୀ ଦିନ ବଞ୍ଚିବିନି।
ସେ ମୋହନ, ଏମିତି ଭାବରେ ସବୁ କଣ ମନରେ ଆଣନ୍ତି?
କେମିତି ଆସିବନି ତମେ କୁହନ୍ତୁ? ଯୋଉ ବୟସରେ ହସି ଖେଳି ପାଠ ପଢିବା କଥା, ସେ ବୟସରେ ମତେ ଚାକର ସାଜିବ। ଏଇ 20 ବର୍ଷର ଚାକର ଜୀବନ ଭିତରେ ବାପା ନାମକ ବାବୁଜୀଙ୍କ ହାତ ପାତର ମାଡ଼, ମିତର ଭାଇର ବେଲ୍ଟ ପାହାର ମୁଁ ଆଉ ସହିପାରୁନି ଭାଉଜ। ମୁଁ ଆତ୍ମହତ୍ୟା କରିଦେବି।
ଆଉ କେବେ ବି ଏମିତି କଥା କହିବନି। ଆଉ ଯଦି କେବେ ଏମିତି କଥା କହିଛ, ତାହେଲେ ତମ ସାଙ୍ଗରେ କଥା ହେବିନି, ଜାଣିଥାଅ। ଦୁଃଖ କାହାର ନାହିଁ? କଷ୍ଟ କିଏ ପାଉନି? ଅତ୍ୟାଚାର କିଏ ସହୁନି? ଏଇ ମତେ ଦେଖ, 10 ବର୍ଷ ମୁଁ ଏଇ ଘରକୁ ବୋହୂ ହେଇ ଆସିଲିଣି, କିନ୍ତୁ ଏପର୍ଯ୍ୟନ୍ତ ମୋ କୋଳକୁ ପିଲାଟି ଆସିପାରିଲାନି। ଜୀବନର ସେ ସୌଭାଗ୍ୟର ଅଧିକାରିଣୀ ହେବି କି ନାହିଁ, ସେ କଥା ମୁଁ ଜାଣିନି। ହେଲେ ଈଶ୍ୱର ଯଦି ମତେ କେବେ ପଚାରନ୍ତି, କହିଲୁ କହିଲୁ, ତୋର କେମିତିକା ପିଲାଟିଏ ଦରକାର, ମୁଁ ସେତେବେଳେ କଣ କହିବି ଜାଣିଛ ନା?
କଣ କହିବି?
କହିବି, ହେ ଅନ୍ତର୍ଯାମୀ, ମତେ ମୋହନ ଭଳି ପିଲାଟିଏ ଦିଅ।
ଭାଉଜ।
ଭାଉଜ ନୁହେଁ, ମା, ଯଶୋଦା ମା। ଆଉ ତମେ ହବ ମୋର ସେଇ କଳାକାନୁ ମୋହନ।
ନାଇଁ ଭାଉଜ, ନାଇଁ।
କାହିଁକି ମନା କରୁଛ? କୋଉ ଖରାପ କଥା କହିଦେଲି ଯେ ତମେ ମୋ ପଣତରୁ ଖସି ଯିବାକୁ ଇଚ୍ଛା କରୁଛ? ତାହେଲେ ମତେ କଣ ବୁଝିବାକୁ ହବ ମୁଁ ତମର ପସନ୍ଦ ନୁହଁ, ତମେ ମତେ ଭଲ ପାଅନି, ଏ ଘରେ ଅନ୍ୟମାନଙ୍କ ପରି ମୁଁ ବି କଣ ତମର
ନାଇଁ ଭାଉଜ, ନାଇଁ। ତମେ ତମର ଅତି ନିଜର, ଅତି ଆପଣାର ତମେ ମୋ।
ବାह ବାह ବାହ ବାହ! ଶଳା, ୟା ଭିତରେ କଥା ଏତେ ବାଟ ଆଗେଇଗଲାଣି। ମୁଁ ଭାବୁଛି, କହ, ମୋହନ ପାଇଁ ସବୁ କଥାରେ ଏତେ ଦରଦ ଉଛୁଳି ପଡୁଛୁ କାହିଁକି?
କଣ ତମେ କହିବାକୁ ଚାହୁଁଛ?
ନାଇଁ, ରାସଲୀଳା କେତେ ଦିନ ହେଲା?
ହେ ଭଗବାନ!
ଚନ୍ଦନ ପୂଜା କରିବି? ଏଇ ଶଳା ବୋହୂଟାକୁ ଧରି ରାସଲୀଳା କରିବୁ, ମୁଁ ତତେ ଫୁଲ ଦେଇ ପୂଜା କରିବି?
ଦେଖ, ତମ ମୁହଁକୁ ତମେ ବନ୍ଦ କରିଦିଅ କହୁଛି। ତା ନହେଲେ ଚିତ୍ର କଳା ମନ କଳା ଧୂମକେତୁ ପାଲଟିଯିବ। ବର୍ଷ ବର୍ଷ ଧରି ଅତ୍ୟାଚାର ସହି ଆସିଥିବା ଦେହଟା ଭୟଙ୍କର ହେଇଯିବ କହୁଛି।
ଭୟଙ୍କର କଣ, ମତେ ମାରିବୁ ମା? ତୋ ଭଳିଆ ଚରିତ୍ରହୀନ ସ୍ତ୍ରୀ ମୋର ଦରକାର।
ମୁଁ ଚରିତ୍ରହୀନା? ଆଉ ତମେ କଣ ଚରିତ୍ରବାନ?
କହ, ମୋହନକୁ ଛାତିରେ ଭିଡ଼ି ଧରିବା ଇଏ କଣ ମା ଭଳିଆ?
ଛାତିରେ ଭିଡ଼ି ଧରିଲେ ତା ଚରିତ୍ର କଣ ଖରାପ ହେଇଯାଏ?
କିଏ କାହାକୁ ତୋ ମାଲିକକୁ ଛାତିରେ ଭିଡ଼ି ଧରିଥିଲା?
ହଁ, ସେଇଟା ଥିଲା ଆମ ଭିତରେ ମା ପୁଅର ସମ୍ପର୍କ।
କଣ ହେଇଛି? ମା ପୁଅ କେମିତି କଣ? ଏ ତତେ କଣ ସେ ଜନ୍ମ କରିଛି ଯେ ମା ପୁଅ ହେଇଗଲା? 10 ବର୍ଷର ସେ ସଂସାର କଲାଣି, ନାତିକି ନାତୁଣୀ ଆସିଲେ ଅନେଇ ଅନେଇ ଆମ ଆଖିରୁ ପାଣି ମଲାଣି, ତାର ପର୍ଯ୍ୟନ୍ତ ବନ୍ଧ୍ୟା ଦୋଷ କରିନି। ତୁ ଆମକୁ ମା ପୁଅର ସମ୍ପର୍କ ଦେଖୁଛୁ?
ହଁ, ମୁଁ ଗୋଟେ ବନ୍ଧ୍ୟା। ଆଜି ଯଦି ମୁଁ ବନ୍ଧ୍ୟା, ତାହେଲେ ମାଟିର ଦୋଷ। କାହିଁକି ନା ଇଏ ମାଟି ଉପରେ ଗୋଟେ ମାକୁ ଅସମ୍ମାନ କରାଯାଇଛି, ତା ମାତୃତ୍ୱକୁ ଅପବାଦ ଦେଇ ତା ସୃଷ୍ଟିକୁ କଳଙ୍କିତ କରାଯାଇଛି। ସେଇ ମାର ବୁକୁ ଫଟା ଯନ୍ତ୍ରଣା ଆଉ ତା ଆଖିର ତତଲା ଲୁହରେ ଇଏ ମାଟି ଉପରେ ଦୁବ ଗଛଟିଏ ଗଳି କରି ମୋର ତାର ଖରା ନିଶ୍ୱାସରେ ଏଠି ସବୁ କିଛି ଧ୍ୱଂସ ହେଇଯିବ, ଧ୍ୱଂସ।
ଯଦି ସବୁ କିଛି ଧ୍ୱଂସ ହେଇଯିବ, ତାହେଲେ ତୁ ଏଠି ରହି କଣ କରିବୁ?
ଅଙ୍କଲ, ସଫା କଥା, ଆଜିର ଏଇଟା ଡିଭୋର୍ସ କରିବି।
ତୁ କଣ କରିବୁ ନ କରିବୁ ସେଟା ତୋ ନିଷ୍ପତ୍ତି। ହେଲେ ମୁଁ ଜାଣିବାକୁ ଚାହେଁ, ମୋ ଘରର ମାର୍ବଲ ଚଟାଣ ଉପରେ ଠିଆ ହୋଇ ମୋ ଘରକୁ ଧ୍ୱଂସ କରିବାର ପରିକଳ୍ପନା କଣ ପାଇଁ?
ସବୁ ଦୋଷ ଏ ହାରାମଜାଦାର।
ସେ ପୁଣି ଆଜି କଣ କରୁଛି?
ଖାଲି ଆଜି ନୁହେଁ ଭାଇ, ଅନେକ ଦିନ ହେବ ଏ ଘର ଭିତରେ ଆମ ସମସ୍ତଙ୍କ ନଜର ଆଢୁଆଳରେ ଇଏ ମୋ ବୋଉ ସହିତ ପାପ ସମ୍ପର୍କ ରଖିଛି। ଆଜି ନିଦ ରାତିରେ ଡାଇରେକ୍ଟ ଧରା ପଡିଗଲା। ମାଟା ତ ବେଶ୍ୟା, ଆଉ ବୋଉଟା ଭଲ ହବ କେମିତି?
ସଫା କଥା, ଆଜିରେ ମା ବୋଉ ଘରୁ ବିଦା କରୁନା।
ଏମିତି ନିଷ୍ପତ୍ତି ନେବା ପାଇଁ ତମେ କିଏ? ଏ ଘରର ମୁରବୀ ହେଉଛନ୍ତି ଅଙ୍କଲ। ତେଣୁ ଅଙ୍କଲ ପ୍ରଥମେ ବିଚାର କରନ୍ତୁ, ତମ ଅଭିଯୋଗଟା ସତ କି ମିଛ।
ଆମେ ତୁ କହୁଛୁ ମୋ ସହିତ ତୋର କୌଣସି ଖରାପ ସମ୍ପର୍କ ନାହିଁ?
ନା, ନାହିଁ, ଆମ ସମ୍ପର୍କ ଗଙ୍ଗା ଜଳ ଭଳି ପବିତ୍ର।
ଆଉ ତୋ ମୁଁ ଆଉ ଅଧିକ କଣ କହିବି ଭାବୁଛି? ବଡ଼ ବୋଝ ମା ସମାନ। ମା ସହିତ କେହି ପୁଅ କଣ ଖରାପ ସମ୍ପର୍କ କରିପାରେ କି?
କି ମା ତୋର ସିଏ? ଆମେ ମା ପୁଅର ସମ୍ପର୍କ ଦେଖିବୁ କାହିଁ ତମ ସମ୍ପର୍କ?
ତୋରା ମଣିରାମ, ମାଳତୀ, ମାଳତୀ, ଚାଲିଆ।
କଣ ହେଲା? ମତେ କାହିଁ ଡାକିଲେ?
ପୁରସ୍କାର ଦବାକୁ।
କି ପୁରସ୍କାର?
ତୋ ପୁଅ ସବୁ ଆଦର୍ଶ କାମ କରିଛି ନା, ମତେ ପୁଣି ପୁରସ୍କାର ଦବାକୁ ହବ ନା ନାହିଁ?
କିଛି ବୁଝିପାରୁନି।
ମୋ ଘରେ ପ୍ରହସନକୁ ମୁଁ ବରଦାସ୍ତ କରିପାରିବିନି।
ହେଲେ କଣ କରୁଛି ମୋ ପୁଅ?
ବେକାରର ଅଭିଯୋଗ, ତା ସ୍ତ୍ରୀ ସହିତ ତୋ ପୁଅ ଖରାପ ସମ୍ପର୍କ କରିଛି।
ମିଛ! ଏଇ କଥାଟା ସମ୍ପୂର୍ଣ୍ଣ ମିଛ।
ଉଚିତ ପ୍ରମାଣ ନ ପାଇ କୌଣସି ସ୍ୱାମୀ ତା ସ୍ତ୍ରୀ ଚରିତ୍ରରେ କଳଙ୍କ ଲଗାଏ। ତାର ଉଦାହରଣ ହଉଛୁ ତୁ। ତମ ମା ପୁଅକୁ ଦିଟା ପାଇଁ ଘରେ ରଖିବା ମୋର ମସ୍ତ ଭୁଲ ହେଇଥିଲା। ଆଜି ନିଷ୍ପତ୍ତି ନେଲି, ତମେ ମା ପୁଅ ଦିଟା ଆଉ ଏ ଘରେ ରହିପାରିବନି। ଯେତେ ଶୀଘ୍ର ପାରୁଛ ଏଠୁ ପାଦ ଉଠେଇ ଚାଲିଯାଅ।
ଏଇ ବାବୁଜୀ, ଅଭିଯୋଗ ତମ ବିରୁଦ୍ଧରେ ଯଦି ଦଣ୍ଡ ପାଇବା କଥା, ମୁଁ ଦଣ୍ଡ ପାଇବି, କିନ୍ତୁ ବୋଉ କାହିଁକି, କଣ କରୁଛି ସେ?
କାହିଁକି କଣ ପାଇଁ ସେ କୈଫିୟତ ମୁଁ ଦେଇପାରିବିନି। ତତେ ଛାଡ଼ିଲେ ତୋ ମା ଏ ଘରେ ରହିପାରିବ, ରହିପାରେ, ହେଲେ କୌଣସି ପରିସ୍ଥିତିରେ ତୁ ଏ ଘରେ ରହିପାରିବୁନି। ଏଇଟା ମୋର ଶେଷ ନିଷ୍ପତ୍ତି।
ମୋହନ ସହ ମୋ ସମ୍ପର୍କକୁ ଯଦି ପାପ ବୋଲି ବିବେଚନା କରି ବିଚାର କରାଯାଉଛି, ତାହେଲେ ସେଇ ପାପ ସମ୍ପର୍କ ପାଇଁ ମୋହନ ଏକୁଟିଆ କଣ ପାଇଁ ଦଣ୍ଡ ପାଇବେ? ସେଇ ପାପ ସମ୍ପର୍କ କରିଥିବାରୁ ମୋହନ କଣ ଦଣ୍ଡ ପାଇବା ଉଚିତ ନୁହେଁ କି?
ସେ ବିଚାର ଭିତର କରିବ।
କିନ୍ତୁ ମୁଁ ଚାହେଁ ସେ ବିଚାର ଆପଣ କରନ୍ତୁ। ଆଜି ପାପ ସମ୍ପର୍କ କରି ମୋହନକୁ ଜନ୍ମ ଦେଇଥିଲେ ବୋଲି ସେ ଆଜି ସ୍ୱାମୀ ପରିତ୍ୟକ୍ତା, ଏ ଘରର ମାଲିକାଣୀରୁ ଚାକରାଣୀ, ଆଉ କଳୁଷିତ ସମ୍ପର୍କରୁ ମୋହନ ସୃଷ୍ଟି ବୋଲି ସେ ମଧ୍ୟ ଆଜି ପିତୃ ପରିଚୟରୁ ବଞ୍ଚିତ। ଦଣ୍ଡ ସ୍ୱରୂପ ସେ ମଧ୍ୟ ଆଜି ଏ ଘରର ଚାକର। ଆଉ ମୁଁ ନିଜକୁ ଚରିତ୍ରହୀନ ସଜେଇ ପାପ ସମ୍ପର୍କ କରିଥିବାରୁ ମୋର କଣ ଦଣ୍ଡ ପାଇବା ଉଚିତ ନୁହେଁ କି? ମତେ ଏ ଘରୁ ବାହାରି ଯିବା ପାଇଁ ଆପଣ ଅନୁମତି ଦିଅନ୍ତୁ, ଅନୁମତି ଦିଅନ୍ତୁ।
Enough, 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 enough!
Uncle, ଆପଣ ଯଦି କହିବେ, ତଣ୍ଟିଆ ମାରି ମାରି ଏଇଟାକୁ ନେଇ ବର୍ତ୍ତମାନ ରାସ୍ତା ଉପରେ ଛାଡ଼ି ଆସି।
ନା, ସେଥିରେ ଦଣ୍ଡ ତା ପାଇଁ ସଫିସିଏଣ୍ଟ ନୁହଁ। ତୁ ଆଗେ ନନସେନ୍ସଟାକୁ ତଣ୍ଟିଆ ମାରି ମାରି ଗେଟ୍ ବାହାର ଛାଡ଼ି ଦେଇଆ। ମୁଁ ଫେରିଲେ ତୋ ସ୍ତ୍ରୀର ବିଚାର କରିବି।
ଶୁଣ।
ପୁଣି କଣ ହେଲା?
ନାଇଁ, ଆଜି ଥରକ ପାଇଁ, ଆଜି ଥରକ ପାଇଁ ମୋ ପୁଅକୁ ଦୟା କର। ଯଦି ପିଲାମାନେ କିଛି ହେଇଛି।
ବର୍ଷର ମିଡିଆକୁ ପିଲା ବୋଲି କହୁଛୁ, ତ ଟିକେ ଲାଜ ଲାଗୁନି? ଦୟା କରି କଣ ପାଇଁ ତାକୁ ଦୟା କରିବି? ଆଉ ଗୋଟେ କଳଙ୍କିତ ସୃଷ୍ଟିକୁ ମୋ ପରିବାରକୁ ନିମନ୍ତ୍ରଣ କରିବା ପାଇଁ? ମୁକେଶ ମଙ୍ଗରାଜ, ମୋ ଡିସିସନ ଫାଇନାଲ ଡିସିସନ।
ଶଳା, ଏତେ ବର୍ଷ ପରେ ଭାଇ ଆମର ଗୋଟେ ବିଚାର ଭାଇ ବିଚାର କଲେ ଜାଣିଛି, ଅଧା କଳଙ୍କ ସଫା। ଆଲୋ ଏଇ କେମିକା ନିରୋଜି ପାଇଁ ତୁ ତ ଯୋଉ କର୍ମ କରୁ, ହଁ? ଭାଇ ଆମର ଦେବତା ଭାଇ ଲୋକ ବୋଲି ତମ ମା ପତିଟାକୁ ବର୍ଷ ବର୍ଷ ଧରି ଘରେ ରଖିଛନ୍ତି। ତାପରେ ପୁଣି ତୋ କର୍ମ ଜାଣିକି ତୋ ପାଖରେ କେମିତି ଦଉଛୁ? ଛି ଥୁ।
କାଇଁ ଠିଆ ହେଲୁ? ଏଇ, କାଇଁ ଯିବୁ ନା ବାଡେ ବାଡେ ନେଇ ମାଲକାନଗିରି ବସ ଛାଡ଼ିବି?
ପଳେଇବି, ପଳେଇବି ମୁଁ। ଏତେ ସାମାନ୍ୟ ପଳେଇବି, କିନ୍ତୁ ଯିବା ପୂର୍ବରୁ ମୋ ମଇଳା ପେନ୍ସିଲ ଏଇଟା ନେଇଯିବ।
ଖବରଦାର, ତୋ ସେ ଘର ଭିତରକୁ ଯାଇପାରିବୁନି। ବରଂ ମୁଁ ଯାଉଛି ତୋର ଅପରିଷ୍କାର ଲୁଗାପଟା ନେଇ।
ରୁହ, ରୁହ, ରୁହ। କଣ କହିଲା? ମଇଳା ପ୍ୟାଣ୍ଟ ସାର୍ଟ? ଏ ଶଳା ଚୋରି କରିକି ଜିନିଷ ତାହେଲେ ସେ ବ୍ୟାଗ ଭିତରେ ପୁରେଇଛି, ନହେଲେ ପ୍ୟାଣ୍ଟ ସାର୍ଟ କଥା କାହିଁ କହିଲା? ମୁଁ ତା ବ୍ୟାଗ ଚେକ୍ କରେ, ଯଦି କିଛି ତା ଭିତରୁ ବାହାରିବ ହେଲାନି, କାଟି ଦିଆଯିବ ଟାଙ୍କ।
ଚାଲ ବାବା, ମା ପୁଅ ଦି ଜଣ ଯାକ ଏ ଘର ଛାଡ଼ି।
ନା, ନା, ତୁ ଏଇଠି ଥା। ମୋ ସୃଷ୍ଟି ତ ତୋ ଜୀବନକୁ ନରକମୟ କରିଦେଇଛି ନା। ଏତେ ବର୍ଷ ପରେ ଆଜି ଈଶ୍ୱର ଯେତେବେଳେ ତୋଠୁ ମତେ ଅଲଗା କରିଦେବା ପାଇଁ ଚାହୁଁଛନ୍ତି, ତୁ ପୁଣି ମତେ ପାଖରେ ରଖିବା ପାଇଁ କାହିଁକି ଇଚ୍ଛା କରୁଛୁ?
କାହିଁକି ନା ତୋ ବିନା ମୁଁ ବଞ୍ଚି ପାରିବିନି ରେ।
ତୋଠୁ ଦୂରେଇ ଯାଇ ମତେ ବି ଭାରି କଷ୍ଟ ହବ। ହେଲେ ମୋ ସହିତ ଯାଇ କି ସୁଖ ପାଇବୁ ତୁ? ବରଂ ତୁ ଏଇଠି ରହି ଗଣ୍ଡେ ଖାଇ ଖଣ୍ଡେ ପିନ୍ଧି ମୋ ପାଇଁ ଶୁଭ ମନସ। ତୁ ଯଦି ମୋ ସହିତ ପଳେଇଯିବୁ, ତାହେଲେ ବର୍ଷ ବର୍ଷ ଧରି କରି ଆସିଥିବା ତପସ୍ୟାର କି ମୂଲ୍ୟ ରହିବ?
ପାଗଳଟା, ତୁ ବୁଝୁନୁ କାହିଁକି? ତୋ ବିନା ମୋ ତପସ୍ୟାର ମୂଲ୍ୟ ବି କିଛି ନାହିଁ।
ତ ମୁଁ ଜାଣେ, ତୁ ଏଇଠି ରହିବୁ, ତୋତେ ମୋ ନିୟମ।
କେତେ ବଡ ନିୟମ ଦେଇଦେଲୁ। ଯା, ଠିଆ ହେଲୁ କାହିଁକି? ଠିଆ ହେଲୁ କାହିଁକି? ଯାଉନୁ। ହେଲେ ମତେ ଲାଗୁଛି ଆଉ ତୋ ସାଙ୍ଗରେ ମୋର ଦେଖା ହେଇପାରିବନି।
ନାଇଁ ନାଇଁ, ଦେଖା ହବନି କେମିତି? ଏ ପଦର ବିଦେଶ ଯିବ, ବଡ଼ ଚାକିରି କରିବ, ବାହା ସଂସାର କରିବ, ନାତି ନାତୁଣୀ ହେଲେ ଆଜି ସେଇ ଅଛି ଡକେଇ ଦେବାନି।
ଓହୋ ଭାଇ, ଏମିତି ଆଘାତ ଦେଲା ଭଳି କଥା କହି କଣ ଖୁସି ପାଉଛ?
କଣ?
ତାହେଲେ କହୁନ କୁହ, ମୁଁ କିଛି କାଗତି କରିବି।
ନାଇଁ, ତାକୁ କିଛି କହନା। ବର୍ତ୍ତମାନ ସେମାନେ ତୋର ଅଲଗା କର, ସେମାନଙ୍କୁ ଖୁସିରେ ରଖିବା ତୋର ଧର୍ମ। ମୁଁ ଯାଉଛି।
ଏ ମୋହନ, ଏ ଘରୁ ଚାଲିଯିବା ଆଗରୁ ତମ ପାଖରେ ମୋର ଗୋଟେ ନିବେଦନ ଅଛି, ରଖିବ ନା ମୋ କଥା?
ଏଇ, ତୁ ପୁଣି କୁଆଡେ ଆଇଲୁ ଆয়?
ମୁଁ ଆସିବାଟା ଆପଣଙ୍କ ପାଇଁ କିଛି ଥାଇ ନପାରେ, ହେଲେ ଆଣ୍ଟିଙ୍କ ପାଇଁ ନିହାତି ଦରକାର। ଆଣ୍ଟି ପ୍ରକୃତରେ ସତ କଥା ଜାଣିବା ଦରକାର, ତାଙ୍କ ପୁଅ ପ୍ରକୃତରେ ଅପରାଧୀ କି ନାହିଁ।
ମୁଁ ଜାଣିଛି, ଜାଣିଛି, ମୋ ପୁଅ କିଛି ବି ଭୁଲ କରିନଥିବ।
ଭୁଲ ସେ କରନ୍ତୁ କି ନ କରନ୍ତୁ, ମତେ ତ କିଛି ପ୍ରମାଣ ଦେବାକୁ ପଡିବ ନା।
କଣ ଅଗ୍ନି ପରୀକ୍ଷା ଦବୁ? ତାହେଲେ ଅପେକ୍ଷା କର, ମୁଁ ମିତ୍ରକୁ ଡାକି ଦଉଛି, ସେ ସବୁ ବ୍ୟବସ୍ଥା କରିଦବ।
ଅଗ୍ନି ପରୀକ୍ଷାର କିଛି ଆବଶ୍ୟକ ନାହିଁ ଶ୍ୱଶୁର ମହାଶୟ। ଆପଣ ଯଦି ପ୍ରକୃତରେ ମଣିଷ, ମଣିଷର ହୃଦୟ ଆପଣଙ୍କ ପାଖରେ ଅଛି, ତାହେଲେ ଏଇଠି ଆପଣଙ୍କ ସମ୍ମୁଖରେ ମୋହନ ଆଉ ମୁଁ ପ୍ରମାଣ କରିଦେବୁ ଆମ ସମ୍ପର୍କ ପାପ ନା ପବିତ୍ର।
ଠିକ ଅଛି, କେମିତି ପ୍ରମାଣ ଦଉଛୁ ଦେ, ମୁଁ ଏଇଠି ଠିଆ ହେଇକି ଦେଖିବି।
ମୋହନ, ମୋ କଥା ରଖିବ ନା? ଭାଉଜ ନୁହେଁ, ମା। ଯୋଉ ପବିତ୍ର ସମ୍ପର୍କ କଳୁଷିତ କରି ଏମାନେ ତମକୁ ଦଣ୍ଡ ବିଧାନ କରିଛନ୍ତି, ସେଇ ପବିତ୍ର ସମ୍ପର୍କକୁ ଏଇ ମୁହୂର୍ତ୍ତଟାରୁ ମୁଁ ସ୍ଥାୟୀ ସମ୍ପର୍କ କରିବାକୁ ଇଚ୍ଛା କରେ।
କିନ୍ତୁ କେମିତି?
ତମେ ହବ ମୋର ସେ କଳାକାନ ମୋହନ, ଆଉ ମୁଁ ହେବି ତମର ସେଇ ଯଶୋଦା ମା। ମୁଁ ଏଇଠି ତମରି ଆଗରେ ପଣତ କାନି ବିଛେଇ ଦେବି। ତମେ ମତେ ଥରୁଟିଏ ମା ବୋଲି ଡାକି ମୋ ପଣତ କାନି ଉପରେ ଗଡ଼ି ଗଡ଼ି ଚାଲି ଆସିବ ମୋ କୋଳକୁ। ଥରୁଟିଏ ଥରୁଟିଏ ତମକୁ କୋଳରେ ଧରି ମୁଁ ମୋ ମା ପଣିଆକୁ ସାର୍ଥକ କରିବି ମୋହନ।